ପ୍ରେସ୍ ମିଟ୍ରେ ଆପଣମାନଙ୍କୁ ଜଣାଇବାର ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟରେ ନବୀନ ବାବୁଙ୍କର 25 ବର୍ଷର ସରକାରରେ ମହିଳାମାନେ ସୁରକ୍ଷାରେ ନାହାନ୍ତି, ମହିଳାମାନେ ସଶକ୍ତ ନାହାନ୍ତି, ମହିଳାମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ୱାବଲମ୍ବୀ ହୋଇପାରିନାହାନ୍ତି। ଆମେ ସମସ୍ତେ ଜାଣିଛେ ନାରୀ ହେଉଛି ସମାଜର ଆଧାରଶିଳା। ସମାଜ ରୂପକ ରଥକୁ ଚଳାଇବା ପାଇଁ ଦୁଇଟି ଶକ୍ତିର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, ଗୋଟେ ପୁରୁଷ ହେଲେ ଅନ୍ୟଟି ନାରୀ। ନାରୀ ଏକ ଧାରାରେ ମାତୃ, ଧାତ୍ରୀ ଆଉ ଶିକ୍ଷୟିତ୍ରୀ ମଧ୍ୟ। ତେଣୁ ନାରୀ ହେଉଛି ଏ ଦେଶର ଏକ ପ୍ରତିବିମ୍ବ ସ୍ୱରୂପ, ଏକ ସୁସ୍ଥ ସମୃଦ୍ଧ ସମାଜ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କିନ୍ତୁ ଦୁଃଖର ବିଷୟ, ଆମ ରାଜ୍ୟରେ ଓଡ଼ିଶାରେ ନବୀନ ବାବୁଙ୍କର 25 ବର୍ଷ ସରକାରରେ ମହିଳାମାନଙ୍କ ନାଁରେ ମହିଳାମାନେ ମିଶନ ଶକ୍ତିର ସଦସ୍ୟା କହିକି ଭୋଟ ହାତଉଥିବା ବେଳେ କିନ୍ତୁ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ନବୀନ ବାବୁଙ୍କ ସରକାର। ଅନେକ କଥା ତ ଅଛି ଆପଣମାନଙ୍କ ଜରିଆରେ ଆମେ ଜାଣିଛୁ ଏବଂ ଆପଣମାନେ ମଧ୍ୟ ଜାଣିଛନ୍ତି, ମହିଳାମାନଙ୍କ ସୁରକ୍ଷାକୁ ନେଇକି ଆଜି ପ୍ରଶ୍ନବାଚୀ ତିଆରି ହେଇଛି। ଏକଥା ମୁଁ କହୁନାହିଁ, ସର୍ବଭାରତୀୟ ସ୍ତରରେ ଆମର ସଂଖ୍ୟା କେଉଁଠି ଅଛି ଆମେ ସମସ୍ତେ ଜାଣିଛେ। ଏନ୍ସିଆରବି ରିପୋର୍ଟରେ ମହିଳାମାନେ ଧର୍ଷଣର ଶିକାର ହେଉଛନ୍ତି, ଏକଥା ଓଡ଼ିଶା ମଧ୍ୟ ନମ୍ବର 1 ଅଛି, ଏକଥା ଆମେ ସମସ୍ତେ ସ୍ୱୀକାର କରିବା। ତେଣୁ ଏକଥା ଆଜି ବି କମି ନାହିଁ। ନିର୍ବାଚନ ସମୟରେ ଆମେ ସମସ୍ତେ ଯେତେବେଳେ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ କାମ କରୁଛେ, ଏଠି ମହିଳାମାନେ ମଧ୍ୟ ଧର୍ଷଣର ଶିକାର ହେଉଛନ୍ତି, ନିର୍ଯାତନାର ଶିକାର ହେଉଛନ୍ତି। ଏ କଥା ମୁଁ କହୁନାହିଁ, ଆପଣମାନଙ୍କ ଜରିଆରେ ଯାହା ଆମେ ଜାଣିଛୁ ସେଇଭଳି ତିନି ଚାରୋଟି ତଥ୍ୟ ଆଜି ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଛି। ମହିଳା ସଶକ୍ତିକରଣ ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଜେଡି ସରକାର ପ୍ରତିଦିନ ଲୋକହସା ହେଉଛି। ସମଗ୍ର ରାଜ୍ୟରେ ମହିଳାମାନଙ୍କ ପାଇଁ ଆଜି ସୁରକ୍ଷା ପ୍ରଶ୍ନବାଚୀ ଲାଗିଛି। ଆପଣଙ୍କୁ ଗୋଟିଏ ଘଟଣା ମନେ ପକାଇ ଦେବା ପାଇଁ ଚାହେଁ, ଗତକାଲି ଘଟିଛି। କଟକ କେନ୍ଦ୍ରାଞ୍ଚଳ ଅଗ୍ନିଶମ ବିଭାଗର ଜଣେ ମେଜର ଏଆଇସି ର୍ୟାଙ୍କର, ଯାହାଙ୍କର ଯୌନ କେଳେଙ୍କାରୀ ସାମ୍ନାକୁ ଆସିଛି, ଥଣ୍ଡା ପାନୀୟରେ ନିଶା ଦେଇ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏହି ଦୁଷ୍କର୍ମର ଭିଡିଓ ଦେଖାଇ ବାରମ୍ବାର ବ୍ଲାକମେଲିଂ କରିବା ସହ ଅଭିଯୁକ୍ତ 3 ବର୍ଷ ହେଲା ଦୁଷ୍କର୍ମ କରିଆସୁଥିଲା। ଇଏ କାଲିର ଘଟଣା ଆଜ୍ଞା। ଦ୍ୱିତୀୟଟି ଘଟିଛି ରାଜଧାନୀରେ। ସଦ୍ୟ ଜଣେ ନର୍ସଙ୍କର ଝୁଲନ୍ତା ମୃତଦେହ ଜବତ ହୋଇଛି, କିନ୍ତୁ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏବଂ ତୃତୀୟଟି ହେଉଛି ମହିଳା କର୍ମଚାରୀଙ୍କୁ ପ୍ରାଣାନ୍ତକ ଆକ୍ରମଣ। ପିପିଲି ସହରର ପଣ୍ଡା ବଜାର ନିକଟସ୍ଥ ଓଡ଼ିଶା କୃଷି ଶିଳ୍ପ ନିଗମର ଜିଲ୍ଲା ପରିଚାଳକଙ୍କ କାର୍ଯ୍ୟାଳୟରେ ଆଜି ଜଣେ ମହିଳା କର୍ମଚାରୀଙ୍କ ଉପରେ ପ୍ରାଣାନ୍ତକ ଆକ୍ରମଣ ହୋଇଛି। ପୁଲିସ ସୂଚନା ଅନୁସାରେ କାର୍ଯ୍ୟାଳୟର ମହିଳା କର୍ମଚାରୀ ସ୍ନେହପ୍ରଭା ମିଶ୍ରଙ୍କୁ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ଚିନ୍ମୟ ନାୟକ ହାତୁଡ଼ି ଦ୍ୱାରା ଆକ୍ରମଣ କରିଛନ୍ତି। ଏବଂ ଚତୁର୍ଥଟି ହେଉଛି ମହିଳାକୁ ଗଣଦୁଷ୍କର୍ମ କରାଯାଇଛି ବାରିପଦା ସଦର। ବାରିପଦା ସଦର ଥାନା ରାଜାବସା ଅଞ୍ଚଳରେ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କ ସହ ଗଣଦୁଷ୍କର୍ମ ହୋଇଛି। ପୀଡ଼ିତାଙ୍କ ଅବସ୍ଥା ଗୁରୁତର, ତାଙ୍କୁ ବାରିପଦା ପିଆରଏମ୍ ମେଡିକାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେଣୁ 25 ବର୍ଷ ସରକାରରେ ମହିଳାମାନଙ୍କୁ କେବଳ ଭୋଟର ଭାବେ ବିଜୁ ଜନତା ଦଳ ବ୍ୟବହାର କରିଆସିଛି। ଗୋଟେ ପଟେ ରାଜ୍ୟ ସରକାର ମିଶନ ଶକ୍ତିର କଥା କହୁଛନ୍ତି, ଗୋଟେ ପଟେ କହୁଛନ୍ତି ଆମେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଆମେ ଦୁବାଇ ପଠାଉଛୁ, ସେମାନଙ୍କ ସ୍ୱାବଲମ୍ବୀ ପାଇଁ ଆମେ ଦୁବାଇ ପଠାଉଛୁ, କିନ୍ତୁ ଅନ୍ୟପଟେ ମହିଳାମାନେ ପ୍ରସବ ଜନିତ ଯନ୍ତ୍ରଣାରେ କେତେବେଳେ ଦୋଳାରେ ତ କେତେବେଳେ ଭେଳାରେ, ପୁଣି କେତେବେଳେ ରାଜରାସ୍ତାରେ ପ୍ରସବ କରୁଛନ୍ତି। ତାର ମଧ୍ୟ ଆପଣଙ୍କୁ ଦୁଇଟି ନଜର ମୁଁ ଦଉଛି। ଏଇ 13 ତାରିଖରେ, ମାନେ ଗତ 13 ତାରିଖରେ ଭବାନୀପାଟଣା ସଦର ବ୍ଲକରେ ଚାଞ୍ଚର ପଞ୍ଚାୟତ କୋରଡଙ୍ଗଗୁଡ଼ା ଗ୍ରାମର ଲିବ୍ରି ମାଝୀଙ୍କ ସ୍ତ୍ରୀ ପତ୍ନୀ ମାଣ୍ଡେ ମାଝୀ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଗାଁରେ ଆମ୍ବୁଲାନ୍ସ ଆସିଲା। କିନ୍ତୁ ଦୁଃଖର ବିଷୟ, ବିକାଶର କଥା କହୁଥିବା ବିଜେଡି ସରକାର 25 ବର୍ଷର ଶାସନରେ ଆମ୍ବୁଲାନ୍ସ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ଏବଂ ତାଙ୍କୁ 4 କିଲୋମିଟର ଚଲେଇ ଚଲେଇ ମେଡିକାଲକୁ ନେବାକୁ ପଡ଼ିଲା। ଇଏ ହେଉଛି ଆମର ଦୁର୍ଭାଗ୍ୟଜନକ କଥା। ଏବଂ ଆଉ ଗୋଟେ ଘଟଣା ମଧ୍ୟ ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ। ଗତ ଫେବୃଆରୀରେ ଜୁନାଗଡ଼ ବ୍ଲକ ଦାସିକା ପଞ୍ଚାୟତର କିଞ୍ଜିକିନା ଗ୍ରାମରେ ଏଇଭଳି ଏକ ଘଟଣା ଦେଖିବାକୁ ମିଳିଲା। ସେଇଭଳି ଆମ୍ବୁଲାନ୍ସକୁ ଯେତେବେଳେ ଡକା ହେଲା, ଆମ୍ବୁଲାନ୍ସ ଘର ପାଖରେ ପହଞ୍ଚି ପାରିଲା ନାହିଁ। ମହିଳାଟି 2 କିମି ମାନେ 2 କିଲୋମିଟର ଚାଲିକି ଗଲା ପରେ ସେ ବାଟରେ ହିଁ ପ୍ରସବ କଲା ରାଜରାସ୍ତାରେ। ଇଏ ହେଉଛି ଆଜ୍ଞା ଆମର ବିକାଶର ନମୁନା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ମହିଳାମାନଙ୍କ ପ୍ରତି ସବୁବେଳେ କୁମ୍ଭୀର କାନ୍ଦଣା, ଇଏ ତାର ଗୋଟେ ସ୍ପଷ୍ଟ ଚିତ୍ର।
ତେଣୁ ଇଏ ହେଉଛି ମହିଳାମାନଙ୍କ କ୍ଷେତ୍ରରେ ସବୁବେଳେ ବିକାଶର କଥା କହୁଥିବା ନବୀନ ବାବୁଙ୍କ ଦଳ। ଆମେ ଆଜି ପଚାରିବା ପାଇଁ ଚାହୁଁ ଯେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ହୋମ୍ ଡିପାର୍ଟମେଣ୍ଟ ହେଉଛି ତାଙ୍କ ହାତରେ, ତେଣୁ ମହିଳାମାନଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ସୁରକ୍ଷା ଦେଇପାରୁନାହାନ୍ତି? କୁନି କୁନି ଝିଅମାନେ ମଧ୍ୟ ଆମେ ଦେଖିଛେ ଅନେକ ସମୟରେ ଯୌନ ଶୋଷଣର ଶିକାର ହୋଇଛନ୍ତି, ସେମାନେ ମଧ୍ୟ ନ୍ୟାୟ ପାଇପାରିନାହାନ୍ତି। ଅନ୍ୟପଟେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମହିଳାମାନଙ୍କର ସାମଗ୍ରିକ ବିକାଶର କଥା ଚିନ୍ତା କରୁଛନ୍ତି, କଥା ନୁହେଁ କାମରେ। ମହିଳାମାନଙ୍କୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟରେ ସୁଭଦ୍ରା ଯୋଜନା ଏବଂ ଲକ୍ଷପତି ଦିଦି କରିବା ପାଇଁ ଯୋଜନା କରିଛନ୍ତି। ଆଗାମୀ ଦିନରେ ଭିତ୍ତିଭୂମିର ପ୍ରସାର ସହିତ ମହିଳାଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟର ଠିକଣା ଢଙ୍ଗରେ ବିକ୍ରି କ୍ଲଷ୍ଟର ସ୍ତରରେ ହୋଇପାରିବ, ସେ କଥାକୁ ମଧ୍ୟ ସେ କହିଛନ୍ତି। ଖାଲି ସେତିକି ନୁହେଁ, 2029ରେ ମହିଳାମାନଙ୍କୁ ରାଜନୀତିକ ସ୍ତରରେ ସଶକ୍ତ କରିବା ପାଇଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଣିଛନ୍ତି, ଯାହାକି ମୋଦିଜୀ କହିଛନ୍ତି ମହିଳା ବିକାଶର ଯୁଗ ନୁହନ୍ତି ବରଂ ମହିଳାମାନଙ୍କର ବିକାଶର ଯୁଗ ହେବ। ଯେମିତିକି ଉଦ୍ୟମିତା ହେଉ, ଖେଳ, ଶିକ୍ଷା ଅଥବା ସୁରକ୍ଷା, ସ୍ୱାସ୍ଥ୍ୟ, ସମସ୍ତ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ସୁଧାର ଅଣାଯାଇଛି। ତେଣୁ ମୋର ଆପଣମାନଙ୍କ ଜରିଆରେ ବାର୍ତ୍ତା ଦେବା ପାଇଁ ଚାହେଁ ଯେ ବିଜୁ ଜନତା ଦଳର 25 ବର୍ଷ ସରକାରରେ ଯେତେବେଳେ ମହିଳାମାନଙ୍କ କଥା କହିକି ତାଙ୍କର ପ୍ରବକ୍ତାମାନେ ହୁଅନ୍ତୁ ବା ତାଙ୍କର ନେତାମାନେ ହୁଅନ୍ତୁ, ସେମାନେ କହନ୍ତି ଯେ ମିଶନ ଶକ୍ତିର ସମସ୍ତ ସଦସ୍ୟ ହେଉଛନ୍ତି ଆମର, ସେମାନେ ସମସ୍ତେ ଆମକୁ ଭୋଟ ଦେବେ। ତେଣୁ ମୋର ପଚାରିବାର କଥା ହେଉଛି ଯେ ଏଇ ଯେଉଁ ଭଉଣୀମାନେ ଧର୍ଷଣର ଶିକାର ହେଉଛନ୍ତି ବା ନିର୍ଯାତନାର ଶିକାର ହେଉଛନ୍ତି, ସେମାନେ କ'ଣ ମିଶନ ଶକ୍ତିର ସଦସ୍ୟ ନୁହନ୍ତି ଆଜ୍ଞା? ତେଣୁ ଯଦି ସେମାନେ ମିଶନ ଶକ୍ତିର ସଦସ୍ୟ, ତାହେଲେ ତାଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ବାବୁଙ୍କର ନ୍ୟାୟ କ'ଣ ଆଜ୍ଞା? ଅନେକ ଆମ ରାଜ୍ୟରେ କୁନ୍ଦୁଲି ପୀଡ଼ିତା ଠାରୁ ଆରମ୍ଭ କରି ମାଧବୀଲତା, ଇତିଶ୍ରୀ, ବେବିନା କେହି ବି ନ୍ୟାୟ ପାଇନାହାନ୍ତି। ସମସ୍ତେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି। କିନ୍ତୁ ରାଜ୍ୟ ସରକାର କରିଛନ୍ତି କ'ଣ? ତଦନ୍ତ କମିଶନ ନାଁରେ 25ଟି କମିଶନ ବସେଇଛନ୍ତି 25 ବର୍ଷରେ। ରାଜସ୍ୱ ଅନେକ ଯାଇଛି ମାନେ ରାଜ୍ୟ କୋଷରୁ, କିନ୍ତୁ କେହି ବି ନ୍ୟାୟ ପାଇପାରିନାହାନ୍ତି। ତେଣୁ ଏ ଅନ୍ୟାୟ କେତେ ଦିନ ଚାଲିବ? ନିଶ୍ଚିତ ଭାବରେ ଆଗାମୀ ଦିନରେ ମହିଳାମାନେ ଏହାର ଜବାବ ଦେବେ। ପରିବର୍ତ୍ତନର ସ୍ୱର ସବୁ ଜାଗାରେ ଶୁଭୁଛି ଏବଂ ଏହି ପରିବର୍ତ୍ତନ ପ୍ରଥମେ ମହିଳାମାନଙ୍କଠୁ ହିଁ ଆରମ୍ଭ ହେବ ବୋଲି ମୁଁ ଆଶା ରଖୁଛି ଏବଂ ବିଶ୍ୱାସ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି କିଛି କୋଶ୍ଚିନ୍ ଅଛି, ଆପଣମାନେ ପଚାରିପାରିବେ।